ସେତିକି ନୁହଁ, ଷ୍ଟେଜ୍ ବି ଭଡ଼ା ନେବାକୁ ପଡ଼ିବ, ଲାଇଟ୍, ସାଉଣ୍ଡ ଏସବୁରେ ବହୁତ ଟଙ୍କା ଦରକାର ପଡ଼ିବ। କୋଉଠୁ ଆସିବ ଏତେ ଟଙ୍କା? ସେଇଥିପାଇଁ ମୁଁ କହୁଛି, ଏସବୁ ବେକାର କଥା ଛାଡ଼। ଆଉ ହଁ ଅର୍ଚ୍ଚନା, ତମେ ତମ ଶ୍ୱଶୁରଙ୍କୁ କହିଦିଅ ଋଷିଙ୍କ ବାବାଙ୍କୁ କ୍ଷମା ମାଗିନେବେ।
ତମେ ଆମକୁ ଭୁଲି ଯାଇଛ ଦେବ, କିନ୍ତୁ ଆମ ପ୍ରତି ତମ ଭଲ ପାଇବା ଟିକେ ବି କମିନି। ଏବେ ତ ମୋତେ ବି ତମ କଥା ଉପରେ ବିଶ୍ୱାସ ଆସିଲାଣି। ଆମକୁ ଅଲଗା କରିବା ପାଇଁ, ତମର ବାହାଘର କରିବା ପାଇଁ ବୋଉ ଯେତେ ଚେଷ୍ଟା କରିବେ କରନ୍ତୁ, ସେ କେବେ ବି ସେଥିରେ ସଫଳ ହେଇପାରିବେନି। ଆମେ ଏକ ନିଶ୍ଚୟ ହେବା ଦେବ। ତମେ ଦେଖିବ, ବୋଉ ତମ ବାହାଘର ଠିକ୍ କରିବା ଆଗରୁ ତମ ମେମୋରି ନିଶ୍ଚୟ ଫେରି ଆସିବ।
କ'ଣ ହେଲା, ଆପଣ ଏମିତି କ'ଣ ପାଇଁ ଦେଖୁଛନ୍ତି?
ମୁଁ ଦେଖୁଛି ମୋର ଆଉ ଗୋଟେ ପୁଅକୁ।
ମୁଁ ତ କିଛି ବି କରିନି, ବାସ୍ ଭାଇ ନାହାନ୍ତି ସେଇଥିପାଇଁ ଆପଣଙ୍କ ସହିତ ଅଛି।
ନହେଲେ କ'ଣ ତମେ ଆସିନଥାନ୍ତ?
ଡିନର ରେଡି। ଯଦି ବାପାଙ୍କ କାମ ସରିଲାଣି ତାହେଲେ ଖାଇବା ଆସ।
ବାସ୍ ବାସ୍, ଆଉ କଥା ନାହିଁ। ଜଲ୍ଦି ଜଲ୍ଦି ଏ ସୁପ୍ଟା ସାରି ଦିଅନ୍ତୁ, ମୋତେ ବି ଭୋକ ଲାଗିଲାଣି, ମୁଁ ବି ତ ଖାଇବି ନା।
ହେଲା ବାବା ହେଲା, ଯାଅ ତମେ ଖାଇଦିଅ, ମୋର ହେଇଗଲା।
ଆରେ ନାଇଁ ନାଇଁ, ଏମିତି କେମିତି ହେଇଗଲା? ଆପଣଙ୍କୁ ଯଦି ଜଲ୍ଦି ଠିକ୍ ହବାର ଅଛି ତାହେଲେ ସବୁ କିଛି ଖାଇବାକୁ ପଡ଼ିବ। ଖାଇସାରିଲା ପରେ ପୁଣି ମେଡ଼ିସିନ ବି ତ ଖାଇବାର ଅଛି।
ବାବାରେ, ତମେ ତ ପ୍ରଭୁ ରାମଚନ୍ଦ୍ର ଆଉ ଅହଲ୍ୟାଙ୍କ କଥା ଜାଣିଥିବ।
ହଁ, ସେ ଯେଉଁ ପଥର ହେଇଯାଇଥିଲେ ତ, ପ୍ରଭୁ ରାମଚନ୍ଦ୍ର ଛୁଇଁଲା ପରେ ପୁଣି ମଣିଷ ହେଇଯାଇଥିଲେ, ସେଇ ତ?
ଏକଦମ ଠିକ କହିଛ।
ହଁ, ପିଲାବେଳେ ବାପା ମୋତେ ଶୁଣାଉଥିଲେ।
ତାହେଲେ ଏକଥା ବି ଜାଣିଥାଅ, ମୋ ଜୀବନର ପ୍ରଭୁ ରାମଚନ୍ଦ୍ର ହଉଛ ତମେ। ମୋର ଆଉ ମେଡିସିନ କ'ଣ ଦରକାର? ତମେ ଆସିଗଲଣି, ଦେଖ ମୁଁ ଠିକ ହେଇଗଲିଣି।
ଅର୍ଚ୍ଚନା ଆଉ ବାକି ସମସ୍ତେ ଦେବଙ୍କ ପାଖରେ ରହିବାକୁ ଚେଷ୍ଟା କରିବେ। ମୋତେ କିଛି ନା କିଛି କରିବାକୁ ପଡ଼ିବ।
ମିଳିଗଲା, ମତେ ଆଇଡ଼ିଆ ମିଳିଗଲା। ଆମେ ଥିଏଟରରେ ରାମାୟଣ କରିବା, ଆଉ ଏଇଟା ହିଁ ଠିକ୍ ହବ। ଦେବ, ବାପା, ତମମାନଙ୍କୁ ଏ ଆଇଡ଼ିଆ କେମିତି ଲାଗିଲା? କ'ଣ ହେଲା, ତମମାନେ ଏମିତି ଚୁପ୍ କ'ଣ ପାଇଁ ହେଇଗଲ?
ଦେଖ ଅର୍ଚ୍ଚନା, ତମ ଆଇଡ଼ିଆଟା ଖରାପ ନୁହଁ, କିନ୍ତୁ ତମ ଆଇଡ଼ିଆଟା କାମରେ ଲଗାଇବାଟା ବହୁତ ଡିଫିକଲ୍ଟ ହେଇଯିବ। ରାମାୟଣଟା ଷ୍ଟେଜରେ କରିବା ଏତେ ସହଜ ନୁହଁ। ରାମାୟଣ ଗୋଟେ ବହୁତ ବଡ଼ କାହାଣୀ, ତା ପାଇଁ ବହୁତ ଚରିତ୍ର ଦରକାର।
ରାମାୟଣ ଭଳିଆ ଷ୍ଟୋରିକୁ ଷ୍ଟେଜରେ ପରଫର୍ମ କରିବାକୁ ହେଲେ ବହୁତ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଆଉ ଏତେ କମ୍ ସମୟରେ ଏତେ ସବୁ ବ୍ୟବସ୍ଥା କେମିତି କରିପାରିବା?
ଆରେ ଆମ ହାତରେ ଟାଇମ୍ କମ୍ ଅଛି ବୋଲି ତ ମୁଁ ରାମାୟଣ କରିବାକୁ କହୁଛି। ରାମାୟଣ ହିଁ କରିବାଟା ଆମ ପାଇଁ ବେଷ୍ଟ। ସେଥିପାଇଁ ଆମକୁ ବେଶୀ ଲେଖାଲେଖି ବି କରିବାକୁ ପଡ଼ିବନି, ଆମକୁ ଖାଲି ଆକ୍ଟିଂ ଆଉ ବାକି ଜିନିଷ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏମିତିରେ ବି ଆମ ଓଡ଼ିଶାରେ ନିଛୁକ ଓଡ଼ିଆ ନାଟକ ଦେଖିବା ପାଇଁ ବହୁତ ଗୁଡ଼ିଏ ଦର୍ଶକ ଆସୁଛନ୍ତି। ଅନଲାଇନରେ ବି ବହୁତ ଗୁଡ଼ିଏ ଟିକେଟ୍ ବିକ୍ରି ହୁଏ, ଅନଲାଇନରେ ବୁକିଂ ହୁଏ। ଆମେ ଯଦି ଟିକେ ଭଲ କି ମାର୍କେଟିଂ କରିବା ତାହେଲେ ବଢ଼ିଆ ସେ ପ୍ରମୋସନ୍ ହେଇଯିବ, ଆଉ ଆମକୁ ଏଥିରେ ଋଷି ହେଲ୍ପ କରିଦେବେ।
ତାହେଲେ ଗୋଟେ କାମ କରିବା, ରାମାୟଣର ବେଷ୍ଟ ପାର୍ଟକୁ, ଗୋଟିଏ ଗୋଟିଏ ଚାପ୍ଟରକୁ ଅଳ୍ପ ଅଳ୍ପ କରି ଦେଖେଇବା। ନହେଲେ ଏତେ ବଡ଼ କାହାଣୀଟାକୁ ଶୋ କରିବାଟା ଏତେ ସହଜ ନୁହଁ।
ଏକ୍ଜାକ୍ଟଲି, ମୁଁ ବି ଠିକ୍ ସେଇ କଥା ଭାବୁଥିଲି।
ଭାବିବା ଆଉ କରିବା ଭିତରେ ବହୁତ ଫରକ ଥାଏ ଅର୍ଚ୍ଚନା।
ବିଶ୍ୱାସ ଆଉ ଭରସାରେ ଦୁନିଆ ଚାଲିଛି ନୂଆ ବୋଉ। ଯଦି ଆମେ ବିଶ୍ୱାସ ଛାଡ଼ିଦେବା, ତାହେଲେ ଆମେ ଆଗକୁ କେମିତି ବଢ଼ିବା?
ଏସବୁ କଥା ନା ବହିରେ, ଟିଭି ସିରିଏଲ୍ସରେ, ଫିଲ୍ମରେ ଶୁଣିବାକୁ ଭଲ ଲାଗେ, କିନ୍ତୁ ପ୍ରାକ୍ଟିକାଲି ଏସବୁ ଇମ୍ପସିବଲ୍। ତା ଛଡ଼ା ଅର୍ଚ୍ଚନା, ରାମାୟଣ ପାଇଁ ବହୁତ ସାରା କ୍ୟାରେକ୍ଟର୍ସ ଦରକାର। ଏତେ ଗୁଡ଼ା ଆକ୍ଟର୍ସ କୋଉଠୁ ଆସିବେ?
ଆକ୍ଟର ମୋ ବାପା ଆଣିବେ। ମୋ ବାପାଙ୍କର ବହୁ ଜଣ ଆକ୍ଟରଙ୍କ ସହିତ ଚିହ୍ନା ଅଛି।
କିନ୍ତୁ ଦେବ, ଏତେ ଗୁଡ଼ା ଆକ୍ଟର୍ସ ମାନଙ୍କୁ ଦେବା ପାଇଁ ଟଙ୍କା ଦରକାର। ଏତେ ଗୁଡ଼ା ଟଙ୍କା କ'ଣ ତମ ବାପାଙ୍କ ପାଖରେ ଅଛି? କୋଉଠୁ ଆଣିବ ଏତେ ଗୁଡ଼ା ଟଙ୍କା? ନା ତମେ ଟଙ୍କା ଗଛ ଲଗେଇବ, ଯୋଉ ଗଛ 4-5 ଦିନରେ ବଡ଼ ହେଇଯିବ ଆଉ ସେଠୁ ତମେ ଟଙ୍କା ଆଣି ସମସ୍ତଙ୍କୁ ବାଣ୍ଟିବ? ତା ଛଡ଼ା ସେତିକି ନୁହଁ, ଷ୍ଟେଜ୍ ବି ଭଡ଼ା ନେବାକୁ ପଡ଼ିବ, ଲାଇଟ୍, ସାଉଣ୍ଡ, ଏସବୁରେ ବହୁତ ଟଙ୍କା ଦରକାର ପଡ଼ିବ। କୋଉଠୁ ଆସିବ ଏତେ ଟଙ୍କା? ସେଇଥିପାଇଁ ମୁଁ କହୁଛି, ଏସବୁ ବେକାର କଥା ଛାଡ଼। ଆଉ ହଁ ଅର୍ଚ୍ଚନା, ତମେ ତମ ଶ୍ୱଶୁରଙ୍କୁ କହିଦିଅ ଋଷିଙ୍କ ବାବାଙ୍କୁ କ୍ଷମା ମାଗିନେବେ।
ବୋହୂ, ଦୁନିଆରେ ସବୁଠୁ ବଡ଼ କଥା କ'ଣ ଜାଣିଛ? ଯୋଉଠି ମନର ଇଚ୍ଛା ଦୃଢ଼ ଥାଏ, ସେଠି ଉପାୟ ଆଉ ରାସ୍ତା ଆପେ ଆପେ ଖୋଲିଯାଏ। ଅଚୁ ମନରୁ ରାମାୟଣ କଥା ବାହାରିଛି ମାନେ ଲୋକଙ୍କ ମନକୁ ନିଶ୍ଚୟ ଛୁଇଁବ। ବାକି ରହିଲା କାହାଣୀ କଥା, ମୁଁ ତ କହିବି ରାମାୟଣ ଗୋଟେ କାହାଣୀ ନୁହେଁ, ସିଏ ହେଉଛି ଆମର ଐତିହ୍ୟ, ଆମର ସଂସ୍କୃତି। ଅହଙ୍କାର ଆଉ ଖରାପ ଚିନ୍ତାଧାରା ଉପରେ ବିଜୟ ପାଇବାର ଗୋଟେ ଶିକ୍ଷା। ଯାହା ସେଇଟା ଆଜି ବି ସତ୍ୟ, ସେଇଟା ହଜାର ବର୍ଷ ତଳେ ବି ଥିଲା। ତୁ ଆଉ ଦେବ ଆଗକୁ ବଡ଼ ଅଛୁ। ମୋ ନଜରରେ ଦେବ ତ ହେଉଛନ୍ତି ରାମଚନ୍ଦ୍ର, ତୁ ସୀତା ହେଇଯା, ଦେଖିବୁ ଆଗକୁ ଉପାୟ ଆପେ ଆପେ ଆସିଯିବ।